ବାରବାଟୀରେ ତ କାଲି ବହୁତ ହି ଶାନଦାର ମ୍ୟାଚ୍, ଜବରଦସ୍ତ ମ୍ୟାଚ୍ ଅଛି।
ଟିକେଟ୍ ତ ବାରବାଟୀରେ ମିଳିଲାନି, ଯେହେତୁ ଆମେ ପ୍ଲେୟାରମାନଙ୍କୁ ଏଇଠି ଦେଖିକି ଆମ ନିଜ ମନ ଖୁସିଟା ଖୁସି କରିବୁ।
ଆଉ ଡେଫିନେଟଲି ଆମେ କୋହଲି ଆଉ ରୋହିତ ଶର୍ମାଙ୍କୁ କାଲି ମିସ୍ କରିବୁ, ଯେହେତୁ ସେ ରିଟାୟାର୍ଡ଼ ହେଇଛନ୍ତି। ଆଉ କାଲି ଯେମିତି ହେଲେ ବି ଇଣ୍ଡିଆ ଜିତିବ, ଆମେ ୱିଶ୍ କରୁଛୁ। All the best India team.
ଆମେ ତ ବହୁତ ଖୁସି ଅଛୁ। ସକାଳୁ 9ଟା ବେଳେ ଆସି ଠିଆ ହେଇଛୁ ଦେଖିବା ପାଇଁ। ଆଉ ବାହାରିବାକୁ ଅପେକ୍ଷା ଅଛି, ବାହାରିଲେ ଦେଖିବୁ ଆଉ ଆଜ୍ଞା।
ବର୍ତ୍ତମାନ ଇଣ୍ଡିଆ ପ୍ଲେୟାର ବାହାରିବେ ଆଉ କିଛି ସମୟ ପରେ।
ଇଣ୍ଡିଆ ପ୍ଲେୟାର ବାହାରିବେ, ସେଥିପାଇଁ ଆମେ ଉତ୍ସାହିତ ହେଇ ଠିଆ ହେଇଛୁ ଅପେକ୍ଷା କରି। ଇଣ୍ଡିଆ ପ୍ଲେୟାର ବାହାରିବେ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଏମାନଙ୍କୁ ଦେଖିବା ପାଇଁ ଆମେ ଉତ୍ସାହିତ ହେଇ ଠିଆ ହେଇଛୁ ଏଠି ଆଉ।
ଖେଳକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆସନ୍ତାକାଲି ମ୍ୟାଚ୍ ହେବା?
ବହୁତ ଉତ୍ସାହିତ ଅଛୁ ଖେଳ ଦେଖିବା ପାଇଁ। ଆଉ ଟିକେଟ୍ ତ ବାରବାଟୀରେ ମିଳିଲାନି, ଯେହେତୁ ଆମେ ପ୍ଲେୟାରମାନଙ୍କୁ ଏଇଠି ଦେଖିକି ଆମ ନିଜ ମନ ଖୁସିଟା ଖୁସି କରିବୁ।
କେବେ ମ୍ୟାଚ୍ ହେଇଥିଲା ବେଳେ ଦେଖିଛନ୍ତି?
ନା, ବାରବାଟୀରେ କେବେ ଦେଖିନୁ। ଆମେ ଯାହା ଟିଭିରେ ଦେଖୁ, ନହେଲେ ମୋବାଇଲରେ ଦେଖୁ।
କ'ଣ ଫଳାଫଳ ବାହାରିବ ବୋଲି ଭାବୁଛନ୍ତି? କିଏ ବିଜୟ
ଅଲମୋଷ୍ଟ ଇଣ୍ଡିଆ ଜିତିବ ହିଁ ଜିତିବ।
ଇଣ୍ଡିଆ ପୂର୍ବରୁ 2015ରେ ମ୍ୟାଚ୍ ଖେଳିଥିଲା, ହାରିଥିଲା ଏବଂ 2022ରେ ମଧ୍ୟ।
ଯେ ଦୁର୍ଭାଗ୍ୟବଶତଃ ଯେଉଁ ଏବେ ଆମର ବିରାଟ କୋହଲି, ରାହୁଲ ଯେଉଁ ବଡ଼ ପ୍ଲେୟାର ନଥିଲେ, ସେଇଥିପାଇଁ ଇଣ୍ଡିଆ ହାରିଥିଲା। ତ ବର୍ତ୍ତମାନ ଯେଉଁ ଏବେ ତ ସବୁ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଜସପ୍ରୀତ ବୁମରା ସବୁ ଖେଳାଳି ଅଛନ୍ତି, ଯେଉଁଟାକି ଭଲ ଖେଳିବା ପାଇଁ ଆଶା ରଖିଛୁ।
ବାରବାଟୀ ବ୍ୟାଟିଂ ପିଚ୍ ବୋଲି କୁହାଯାଉଛି, କିଛି ଭଲ ବଡ଼ ସ୍କୋର ହେବ ବୋଲି ଆଶା ଅଛି କି?
ହଁ, ବଡ଼ ସ୍କୋର ହେବ ବୋଲି ଆଶା ଅଛି। ଯାହାହେଲେ ବି 200+ ସ୍କୋର ହେବ। ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ଶୁଭମନ ଗିଲ୍।
ଆଜି ପ୍ରାକ୍ଟିସ୍ ମ୍ୟାଚ୍।
ବହୁତ ଖୁସି ଆମେ ଦେଖ। ନାଇଁ, ଆମେ ଖେଳ ଦେଖିନୁ। ଟିକେଟର ରେଟ୍ ତ ପୁରା ଏକ୍ସପେନ୍ସିଭ୍ ରହୁଛି ସେଠି। ଆଉ ଆମେ ଯାଇନୁ ଦେଖିବା ପାଇଁ, କିନ୍ତୁ ଦେଖିବା ପାଇଁ ଆସିଛୁ ଆଉ।
ବହୁତ ଖୁସି। ବିରାଟ କୋହଲି, ରୋହିତ ଶର୍ମା।
ଏଥର ଅବଭିୟସଲି କିଛି ଅପଡେଟ୍ ହେଇଛି ଏ ବର୍ଷ। ଏଥର କିଛି ଭଲ ଖେଳିବାର ପରଫର୍ମାନ୍ସ ଦେବାର ସମ୍ଭାବନା ଅଛି। ତ ସମସ୍ତେ ଆମେ ଅଲ୍ the best କହୁଛୁ ଇଣ୍ଡିଆ ଟିମ୍କୁ। ଆଉ କ'ଣ, ହାର୍ଦ୍ଦିକ ପାଣ୍ଡ୍ୟା। ମିନିମମ୍ ତ 200, ଏଭରେଜ 200। ନାଇଁ, ଏକ୍ଜାମ୍ ଅଛି, ସେଥିପାଇଁ ଯାଇ ହେବନି।
ବାରବାଟୀରେ ତ କାଲି ବହୁତ ହି ଶାନଦାର ମ୍ୟାଚ୍, ଜବରଦସ୍ତ ମ୍ୟାଚ୍ ଅଛି। ଆଜି ଏବେ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଇଣ୍ଡିଆ ଟିମ୍ ଆଉ ସାଉଥ ଆଫ୍ରିକା ଟିମ୍ ଏବେ ବାହାରିବେ। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଏବେ ଦେଖିବାକୁ, ପ୍ଲସ୍ କାଲିର ମ୍ୟାଚ୍ ଆମେ ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛୁ। ଡେଫିନେଟଲି ଟିମ୍ ଇଣ୍ଡିଆ ଜିତିବ, ବହୁତ ଷ୍ଟ୍ରଙ୍ଗ ଅଛି ଟିମ୍ ଇଣ୍ଡିଆ। ପାଷ୍ଟରେ ଯାହା ବି ଘଟି ଯାଇଥିଲା ଇଣ୍ଡିଆ ଟିମ୍ ସହିତ, ଇଣ୍ଡିଆ ଟିମ୍ ହାରି ଯାଇଥିଲା ଦୁଇ ଟି20 ମ୍ୟାଚ୍, କିନ୍ତୁ ଲାଗୁଛି ଏତେ ବଢ଼ିଆ ଟିମ୍ ପ୍ଲେୟାର୍ସ ମାନେ ଅଛନ୍ତି, ଅଭିଷେକ ଶର୍ମା ଅଛି, ଶୁଭମନ ଗିଲ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତ ନିଶ୍ଚୟ କାଲି ଇଣ୍ଡିଆ ଟିମ୍ ଜିତିକି ରହିବ। ହଁ, ଟିକେଟ୍ ଅଛି। ଟିକେଟ୍ ପାଇଁ ତ କାଲି ଯିବୁ। ଆଜି ଇଣ୍ଡିଆ ଟିମ୍କୁ ଆଉ ସାଉଥ ଆଫ୍ରିକା ଟିମ୍ ପ୍ଲେୟାରକୁ ଦେଖିବୁ ଏବେ, ଆଉ କାଲି ନିଶ୍ଚୟ ଆମେ ଗ୍ରାଉଣ୍ଡରେ ଦେଖିବୁ, ଏନ୍ଜୟ କରିବୁ।
କେବେ ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଉଥିଲା, କେବେ ଦେଖିଛନ୍ତି?
ହଁ, ଆଗରୁ ଆମେ ୱାନ୍ ଡେ ମ୍ୟାଚ୍ ଦେଖିଥିଲି ମୁଁ, ଟି20 ମ୍ୟାଚ୍ ଯାଇପାରିନଥିଲି। ଆମର କୋହଲି ଆଉ ରୋହିତ ଶର୍ମା ସେତେବେଳକୁ ୱାନ୍ ଡେ ମ୍ୟାଚ୍ ଖେଳିବାକୁ ଆସିଥିଲେ। ବହୁତ ହି ବଢ଼ିଆ ଶାନଦାର ଖେଳ ଖେଳିଥିଲେ। ରୋହିତ ଶର୍ମାଙ୍କ ଚମତ୍କାର ପ୍ରଦର୍ଶନ, ସେଞ୍ଚୁରୀ କରିଥିଲେ ସିଏ। କିନ୍ତୁ ଟି20 ପାଇଁ ବହୁତ ଟିମ୍ ଇଣ୍ଡିଆକୁ ବହୁତ ମେହନତ କରିବାକୁ ପଡ଼ିବ କାଲି ପାଇଁ, କାରଣ ସାଉଥ ଆଫ୍ରିକା ଟିମ୍ ବି ଏତେ ତାନେ କମଜୋର ଟିମ୍ ନୁହେଁ। ଆଉ ଡେଫିନେଟଲି ଆମେ କୋହଲି ଆଉ ରୋହିତ ଶର୍ମାଙ୍କୁ କାଲି ମିସ୍ କରିବୁ, ଯେହେତୁ ସେ ରିଟାୟାର୍ଡ଼ ହେଇଛନ୍ତି। ଆଉ କାଲି ଯେମିତି ହେଲେ ବି ଇଣ୍ଡିଆ ଜିତିବ, ଆମେ ୱିଶ୍ କରୁଛୁ। All the best India team.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।